ଭିଜିଲାନ୍ସ ଜାଲରେ ପବ୍ଲିକ ହେଲ୍ଥ ଅଫିସର ନିଶିତ ନିଶାନ୍ତ ମାଲୁ। 7000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡ ଧରିଲା ଭିଜିଲାନ୍ସ। ସୂଚନା ମୁତାବକ, ଗତ ମାର୍ଚ୍ଚ 10 ତାରିଖରେ ନିଜ ଅଫିସ କର୍ମଚାରୀ ମେଲ୍ ହେଲ୍ଥ ୱାର୍କର ବେଣୁପାଣି ଦିଗଲ ନିଜର ଟିଏ ଏବଂ ଆରଏମସି ବିଲ୍ କରିବା ପାଇଁ ନିଜର ହେଲ୍ଥ ଅଫିସର ନିଶିକାନ୍ତଙ୍କୁ ବିଲ୍ କରେଇ ଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ହେଲ୍ଥ ଅଫିସର ବିଲ୍ କରିବାକୁ 7000 ଟଙ୍କା ଲାଞ୍ଚ ମାଗିଥିଲେ। ଆଗାମୀ ମାର୍ଚ୍ଚ 31 ତାରିଖ ଦିନ ଟଙ୍କା ଆଣିଲେ ବିଲ୍ କରିଦେବେ ବୋଲି କହିଥିଲେ। ଏନେଇ ହେଲ୍ଥ ୱାର୍କର ଜଣକ ଭିଜିଲାନ୍ସକୁ ସୂଚନା ଦେଇଥିଲେ। ଏହାକୁ ଆଧାର କରି ଆଜି ଭିଜିଲାନ୍ସ ଟିମ୍ ପୂର୍ବ ଯୋଜନା ମୁତାବକ ହେଲ୍ଥ ଅଫିସର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପକ୍ଷରୁ ଘଟଣାସ୍ଥଳରେ ଧରିଛନ୍ତି। ଅଫିସରଙ୍କ ସରକାରୀ ବାସଭବନ ସହ ଭୁବନେଶ୍ୱର ସୁନ୍ଦରପଦା ବାସଭବନ ଚଢ଼ାଉ କରି ଛାନଭିନ କରୁଛି ଭିଜିଲାନ୍ସ ଟିମ୍।
ଆଜି ଆମର block public health officer Phiringia block medical officer Phiringia, ଯିଏକି ଅଛନ୍ତି ନିଶିତ ନିଶାନ୍ତ ମାଲୁ, ସେ ତାଙ୍କର ଜଣେ ଅଫିସ୍ ଷ୍ଟାଫଙ୍କ ଠାରୁ ତାଙ୍କର ଟିଏ ବିଲ୍ ଆଉ RCM ବିଲ୍କୁ ପାସ୍ କରିବା ପାଇଁ କରିଦେଇଥିଲେ। ତ ବିଲ୍ କରିଦେଇକରି ତାଙ୍କୁ ଲାଞ୍ଚ ମାଗୁଥିଲେ। 41,000 ଟଙ୍କା ବିଲ୍ ପାସ୍ କରିଦେଇଛନ୍ତି। ଆଉ ସେ ଗଲା 10/3 ତାରିଖରେ ତାଙ୍କୁ ମାଗିଥିଲେ ପଇସା। ତାଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ବେଣୁପାଣି ଦିଗାଳ, ଯାହାର କି ଟିଏ ବିଲ୍ ଆଉ ମେଡ଼ିକାଲ ବିଲ୍ ମିଶିକି 41,000 ଟଙ୍କା ବିଲ୍ ହେଇଥିଲା। ସେଥିପାଇଁ ସେ ଗତ 10/3/2021 ତାରିଖରେ ତାଙ୍କୁ କହିଥିଲେ ଯେ 7000 ଟଙ୍କା ଲାଞ୍ଚ ଦିଅ, ମୁଁ ତୁମର ବିଲ୍ ପାସ୍ କରିବି। ସେତେବେଳେ ସେ କହିଥିଲେ ଯେ ମୋ ପାଖରେ ଏତେ ଟଙ୍କା ନାହିଁ ଆଉ ମୁଁ ଏବେ ଦେଇପାରିବିନି। ସେତେବେଳେ ଡକ୍ଟର କହିଥିଲେ ଯେ ଠିକ୍ ଅଛି, ମୁଁ ତୁମର ବିଲ୍ ପାସ୍ କରିଦେଉଛି, ବିଲ୍ ପାସ୍ ହେଲା ପରେ ମୋତେ ଆସନ୍ତା 31 ତାରିଖରେ ଆଣିକିରି ଦେଇଦେବ 7000 ଟଙ୍କା। ସେ ଅନୁସାରେ ଗତ 30 ତାରିଖରେ ସେ ଆସିକିରି ଆମକୁ ରିପୋର୍ଟ କରିଥିଲେ ଆମ ଭିଜିଲାନ୍ସ ଅଫିସରେ। ଆଉ ବ୍ରହ୍ମପୁର ସେ ତଦନୁଯାୟୀ ବ୍ରହ୍ମପୁର ଭିଜିଲାନ୍ସ PS case number 7 of 2021 register ହେଇଥିଲା। ଆଉ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ, ବ୍ରହ୍ମପୁର ଏସ୍ପି ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ଆଜି 31/3/2021 ତାରିଖରେ ଦିନ 10ଟା 45 ସମୟରେ ତାଙ୍କର ଅଫିସ୍ ଚାମ୍ବରରେ ଡକ୍ଟର ନିଶିତ ନିଶାନ୍ତ ମାଲୁ 7000 ଟଙ୍କା ଲାଞ୍ଚ ଗ୍ରହଣ କଲାବେଳେ ଆମେ ତାଙ୍କୁ ରେଡ଼୍ ହ୍ୟାଣ୍ଡ ଧରିଛୁ। ହଁ, ଆଗରୁ ତ ସେ ପଇସା ପତ୍ର ବିଲ୍ ଫିଲ୍ କରିବା ବୋଲି ଆଲିଗେସନ୍ ଥିଲା, କେହି କେହି ରିପୋର୍ଟ ଆମକୁ କରିନଥିଲେ। ଆଉ ଏଇ ରିପୋର୍ଟ ଅନୁସାରେ ଆମେ ତାଙ୍କୁ କେସ୍ ରେଜିଷ୍ଟ୍ରି କରିଛୁ। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର। Biju Patnaik Premier League cricket tournament କୋଣାର୍କର ପ୍ରଥମ ଦିନ ଉତ୍ସବରେ ରାଜ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ତଥା ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ବେହେରା, ଯୁବ ବିଜେଡି ସଭାପତି କୋଣାର୍କ ଶତ୍ରୁଜିତ ନାୟକ, ପୂର୍ବତନ କାଉନସିଲର ପଦ୍ମଲୋଚନ ବେହେରା, ଛାତ୍ରନେତା ସତ୍ୟଜିତ ବେହେରା ଉପସ୍ଥିତ ଥିଲେ। କୋଣାର୍କରୁ କେଦାର ମଲ୍ଲିକଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଅଭିଯାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।